ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, ଯାହା ଉତ୍ସାହ ଆଉ ନାରାବାଜି ଆପଣମାନେ ଦେଖିଲେ, ସେଟା ଥିଲା ନିର୍ବାଚନରେ ବିଜୟୀ ହେବାର ମୁହୂର୍ତ୍ତର ଦୃଶ୍ୟ। ଯେନ୍ତାକି ଆପଣମାନେ ଦେଖିଥିଲେ, ବରପାଲିର ବଣିକ ସଂଘର 18 ବର୍ଷ ପରେ ପ୍ରଥମ ଥର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା ଆଉ ଆଜି ହିଁ 13 ନଭେମ୍ବର ଦିନେ ତାର ଘୋଷଣା କରାଗଲା। ଉକ୍ତ ନିର୍ବାଚନ ସଂଘର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ପଦ ଲାଗି ହେଇଥିଲା। ପ୍ରେସିଡେଣ୍ଟରେ ଅଶୋକ କୁମାର ପଣ୍ଡା ଆଉ ନନ୍ଦଲାଲ ସାହୁ ତଥା ସେକ୍ରେଟାରୀ ରୂପେ ଅଶୋକ କୁମାର ପାତ୍ର ତଥା ଇ କୃଷ୍ଣମୋହନ ଠିଆ ହେଇଥିଲେ। ତ ଆଗକେ ଦେଖୁନ୍, ଶୁଣୁନ୍ ଜିତିଥିବା ପ୍ରାର୍ଥୀମାନଙ୍କର କଥା। ଆଜ୍ଞା, ଆପଣ ନାଁ ପରିଚୟ ଦେବେ।
ଅଶୋକ କୁମାର ପଣ୍ଡା, ନବନିର୍ବାଚିତ ସଭାପତି, ବଣିକ ସଂଘ ବରପାଲି।
ଆଜି ଆପଣ ନିର୍ବାଚିତ ହେଲେ।
ଆଜ୍ଞା।
ପ୍ରେସିଡେଣ୍ଟ ହେଲେ।
ଆଜ୍ଞା।
ଇତାର ଉପରେ ଆପଣ ପ୍ରତିକ୍ରିୟା କାଣା ରଖବାକ ଚାହୁଁଛନ୍?
ଆଜି ମୁଇଁ ବହୁତ ଖୁସି ଯେ ଆଜି ଗୋଟେ ବରପାଲି ବଣିକ ସଂଘରେ ଗୋଟେ ନିର୍ବାଚନ ପ୍ରକ୍ରିୟା ଷ୍ଟାର୍ଟ ହେଲା। ଦିନ ଥିଲା ଯେ ଆମର ପ୍ରସ୍ତାବକ ଆର୍ ସମର୍ଥକର ଦୁଇ ଜଣଙ୍କର ଅନୁମତିରେ ଆମର ସଂଘର ସଭାପତି, ସେକ୍ରେଟାରୀ ନିର୍ବାଚିତ ହେଉଥିଲେ। ବର୍ତ୍ତମାନ ଆମେ ସେ ପ୍ରକ୍ରିୟାକେ ଅଲଗାଇ କରି ଗୋଟେ ନୂଆ ଧାରା ଆମେ ବରପାଲି ବଣିକ ସଂଘ ତଥା ଓଡ଼ିଶାରେ ଆମେ ଆରମ୍ଭ କଲୁ ବୋଲିକିରି ଏଇଟା ଗୋଟେ ମେସେଜ ଯାଉଛି ସମାଜକେ। ଆଉ ଆଜି ଯେନ୍ ମୁଇଁ ଜିତିଲି, ଆଜି ଏଇଟା ଜିତ ମୋର ନୁହେଁ, ସେ ଆମର ଟୋଟାଲ ବଣିକ ଭାଇମାନଙ୍କର ଗୋଟେ ଜିତ ଏ। ଇ ମେସେଜଟା ଆମର ସମାଜକେ ଯାଉ।
ଆଚ୍ଛା, ସଂଘ ଲାଗି କାଣା କାଣା ପଦକ୍ଷେପ ନେବେ ଆଗାମୀ ଦିନେ?
ଆଗାମୀ ଦିନକେ ଆମର କମିଟି ଗଠନ ହେଲା ପରେ ଆମର ଇଲେକ୍ଟ୍ରିକ୍ ବିଷୟରେ, ଆମର କୁଲି ହେମାଲି ବିଷୟରେ, ଆମର ବର୍ତ୍ତମାନ ଯେନ୍ ଦୋକାନ ଭାଙ୍ଗି ଯାଇଛି ଭାଇମାନଙ୍କର ବିଷୟରେ ଚିନ୍ତା କର୍ମୁ ଆଉ ପଦକ୍ଷେପ ମାନେ ନେମୁ। 24 ଘଣ୍ଟା କେନ୍ତେ ଇଲେକ୍ଟ୍ରିଫିକେସନ୍ ପାଇବେ, ଆମର ବଣିକ ଭାଇମାନେ ବେପାର କରିପାରବେ, ସେଥିର ଉପରେ ଆମେ ଚିନ୍ତା କରୁଛୁଁ। ଲକ୍ଷ୍ମଣ ଦାଦା ଯେନ୍ କହେଲା ଯେ ଆମର ଟୁରିଷ୍ଟ ନା ହେଲେ, ଯେନ୍ଟାକି ଆମର ବିନୋଦ ବାର ଗୋଟେ ବଡ଼ ଲକ୍ଷ୍ୟ ବି ହେ ଯେ ବରପାଲିକେ ଟୁରିଷ୍ଟ ପ୍ଲେସ୍ କେନ୍ତେ କରିକି କର୍ମା। ଆମେ ସମସ୍ତଙ୍କର ପ୍ରୟାସରେ ଏଇଟା ଗୋଟେ ଆରମ୍ଭ କର୍ମା, ଏତ୍କି କହୁଛେ ମୁଇଁ।
ଆପଣଙ୍କ ନାଁ ପରିଚୟ ଦେବେ।
ମୋର୍ ନାଁ ଅଶୋକ କୁମାର ପାତ୍ର, ନବନିର୍ବାଚିତ ସମ୍ପାଦକ, ବରପାଲି ବଣିକ ସଂଘ ବରପାଲି।
ବେଲେ ଆପଣ କାଣା କହିବାକୁ ଚାହୁଁଛନ୍? ଆଜି ଆପଣ ନିର୍ବାଚିତ ହେଲେ ଏଜ ସେକ୍ରେଟାରୀ ବଣିକ ସଂଘ, ବେଲେ ଆପଣ କାଣା କାଣା ପଦକ୍ଷେପ ନେବେ, ନୂଆ କାଣା କରିବେ ସଂଘ ଲାଗି, ଆମକୁ ଟିକେ ଜଣାଅ।
ସଂଘର ଉପରେ ବଣିକ ଭାଇମାନଙ୍କର ଯେମିତି କୌଣସି ସମସ୍ୟା ଆଗକେ ହେବା, ଛୋଟ ବଡ଼ ସମସ୍ୟା, ସୁଖର ସାଥୀ ପଛେ ନାଇଁ ପାରୁ କିନ୍ତୁ ଦୁଃଖର ସାଥୀ ହେବାର ପ୍ରୟାସ କରମୁ। ବଣିକ ଭାଇର ଯେମିତି ବି ଛୋଟ ଛୋଟ ସମସ୍ୟା ଅଛି, ତା ସମସ୍ୟାକେ ସମାଧାନ କରି ଠିଆ ହେମୁ। ଆମେ ଏକଲା ନାଇଁ, ସେ ସଂଘ ସମସ୍ତଙ୍କୁ ନେଇକରି ଚାଲବାର ତାର ଆମେ ପ୍ରତିଶ୍ରୁତି ଦେଉଛୁ। ଆଗାମୀ ଦିନରେ ସେ ଉପରକେ ଆମେ ଧ୍ୟାନ ଦେମୁ। ଆଜି ଯେନ୍ ଆମର 500 ମେମ୍ବର ଥିଲେ, 286 ମେମ୍ବର ହେଇଛନ୍, ସେଟା କାଏଁତି ଲେଖିଛନ୍ ତା ଉପରେ ବିଚାର କରାଯିବା। ଯେନ୍ ମନମାଳିନ୍ୟ ଅଛେ, ଯେନ୍ ଟିକେ ଟିକେ କାହାର ମନ ଦୁଃଖ ଅଛେ, ତା ଉପରେ ବିଚାର କରମୁ। ସମସ୍ତଙ୍କୁ ନେଇକରି 700 କେମିତି ହେବା ତା ଉପରେ ବିଚାର କରମୁ। ଆଉ ସେନକେ ଚେଷ୍ଟା କରମୁ ଆର୍ ହେବେ ବି ଲୋକଙ୍କର ସମର୍ଥନ ଅଛି, ଭଲ ପାଇବା ଅଛେ, ନିଶ୍ଚୟ ହେବେ, ହେ ମୋର ଭରସା ବିଶ୍ୱାସ ଅଛେ। ସମସ୍ତଙ୍କୁ ନେଇକରି ସବୁ କାମ କରମୁ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ।
ମୋର ନାଁ ହେଉଛି ଲକ୍ଷ୍ମଣ ମିତ୍ତଲ। ମୁଁ ମୁଖ୍ୟ ନିର୍ବାଚନ ଅଧିକାରୀ ରୂପେ ନିଯୁକ୍ତି ପାଇଥିଲି ଏଇଠି, ଆରୁ ମୁଁ ମୋର କାମ ଠିକ୍ କରି ତୁଲେଇଛେ ଏଇଠି। ଆଉ
କେତେଟା ନିର୍ବାଚନ ହେଲା, କେତେଟା ନାକଚ ହେଲା, ଆମକୁ ଟିକେ।
ଅଶୋକ ପଣ୍ଡା 123ଟା ଭୋଟ ପାଇଲେ, ନାକଚ 28। ନନ୍ଦଲାଲ ସାହୁ 117ଟା ଭୋଟ ପାଇଲେ, ଟୋଟାଲ 268। ସେକ୍ରେଟାରୀ ହିସାବରେ ସେ ଅଶୋକ ପାତ୍ର 153 ଭୋଟ ପାଇଲେ, ରିଜେକ୍ଟ 24, କୃଷ୍ଣା ମୋହନ ରାଓ 90, ଟୋଟାଲ 267।
ବରପାଲିରେ ପ୍ରଥମ ଥର ବଣିକ ସଂଘର ନିର୍ବାଚନ, ଏଟାର ଉପରେ ଆପଣ କାଣା ମତାମତ ଦେଖନ୍ତୁ?
ହଁ। ଏଇଟା ବରପାଲି ବଣିକ ସଂଘର ପ୍ରଥମ ନିର୍ବାଚନ।
ଏବଂ ଏଥିରେ 94% ଭୋଟ ହେଇଛି and it is a big message। ଆଉ ଏଇଟା ପୁରା ସବୁ ବଣିକ ସଂଘ, ଓଡ଼ିଶାର ସବୁ ବଣିକ ସଂଘକୁ ଏଇ ମେସେଜ ଯିବ, ଏଥିରେ କିଛି ଦ୍ୱିଧା ନାହିଁ। ଆଉ ଆମର ନିର୍ବାଚିତ ସଭାପତି ଓ ସେକ୍ରେଟାରୀ ବହୁତ ଉତ୍ସାହିତ ଅଛନ୍ତି, ସେମାନେ ଆଗକୁ ବହୁତ ଭଲ କାମ କରିବେ ବୋଲିକିରି ମୋର ଆଶା।
ପରିଚୟ ଦେବେ। ଏ ଯେନ୍ ନିର୍ବାଚନ ହେଲା, ତାର ଉପରେ କାଣା କହିବାକୁ ଚାହୁଁଛନ୍ ତ?
ବିଏନ୍ ନ୍ୟୁଜ୍କୁ ବହୁତ ବହୁତ ହୃଦୟରୁ ସ୍ୱାଗତ। ମୋ ନାଁ ହେଉଛି ସୁଦାମ ସାହୁ। ଆମେ ଶ୍ରୀଯୁକ୍ତ ଲକ୍ଷ୍ମଣ କୁମାର ଅଗ୍ରୱାଲ, ମୁଁ ସୁଦାମ ସାହୁ ଏବଂ ସନ୍ତୋଷ କୁମାର ଗୁପ୍ତା, ଆମେ ତିନି ଜଣିଆ ଇଲେକ୍ସନ ନିର୍ବାଚନ ପରିଚାଳନା କରିବା ପାଇଁ ସର୍ବସମ୍ମତି କ୍ରମେ ଆମେ ଅନୁମୋଦିତ ହୋଇଥିଲୁ।
କାଣା ସନ୍ଦେଶ ଦେବାକୁ ଚାହିଁବେ ନବନିର୍ବାଚିତ
ଗତ କିଛି ମାସ ହେଲା ବଣିକ ସଂଘ ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଥିଲା ଏବଂ ପୂର୍ବରୁ ଏକ ନୁହଁ ଦୁଇ ଦୁଇ ଜଣ ଏହି କାର୍ଯ୍ୟକ୍ରମକୁ କାର୍ଯ୍ୟଭାର ତୁଲାଇବା ପାଇଁ ନେବା ସତ୍ତ୍ୱେ ମଧ୍ୟ ସେମାନେ ରିଜାଇନ୍ କରିଦେଇଥିଲେ ଏବଂ ତାପରେ ଗତ ସାଧାରଣ ସଭାରେ ସର୍ବସମ୍ମତିକ୍ରମେ ଲକ୍ଷ୍ମଣ କୁମାର ଅଗ୍ରୱାଲ ସୁଦାମ ସାହୁଙ୍କୁ ନିର୍ବାଚନ ପରିଚାଳନା ଦାୟିତ୍ୱ ଦେଇଥିଲେ। ଏବଂ ମୁଁ ସେହି ସମୟରେ ଆମେ କହିଥିଲୁ, ଏହା ସେତିକି ବେଳେ ସମ୍ଭବ ହେବ ଯେତେବେଳେ ବଣିକ ଭାଇମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଆଉ ସହଯୋଗ ହେବ। ସମସ୍ତଙ୍କ ସହଯୋଗ, କାହାରି ଜଣ ନୁହଁ, ସମସ୍ତଙ୍କ ସହଯୋଗ ଏବଂ ଶ୍ରଦ୍ଧା ଆଶୀର୍ବାଦ ଫଳରେ ଆମେ ଏ ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହିତ କରିଥିବାରୁ ମା ସମଲେଶ୍ୱରୀଙ୍କ ନିକଟରେ ଧନ୍ୟବାଦ ଦେଉଛି।